ସୁସ୍ଥ ହେବା ପରେ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଆଉ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନ ଏବେ ଦିଲ୍ଲୀରେ ରହିଛନ୍ତି। କୁହାଯାଉଛି, ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ବିଜେଡିରେ ହୋହାଲ୍ଲା ହୋଇଥିଲା। ତେଣୁ ପୁନର୍ବାର ସେହିଭଳି ସ୍ଥିତି ଯେମିତି ନ ଉପୁଜିବ, ସେଥିପାଇଁ ଦିଲ୍ଲୀରେ ରହି ଶେଷ ନିଷ୍ପତ୍ତି ନେଇପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ବିଜେଡିର ସମର୍ଥନ ଲୋଡ଼ି ସାରିଛନ୍ତି। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର। ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି। ନିର୍ବାଚନର ଦିନକ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁହାଯାଉଛି, ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜର ନିଷ୍ପତ୍ତି ଜଣାଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥାଇପାରେ ବୋଲି ଚର୍ଚ୍ଚା ବି ହେଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।